ନମସ୍କାର, ମୁଁ ମିହିର କୁମାର ରାଉତ, ୱାର୍ଡ଼ ନମ୍ବର 1ର କର୍ପୋରେଟର। ଆଜି ଆମର ମୋ ୱାର୍ଡ଼ରେ ଥିବା ସମସ୍ତ SHG ମାଆମାନଙ୍କୁ ନେଇ ଏକ କର୍ମଶାଳା କରାଯାଇଥିଲା, ସଚେତନ କାର୍ଯ୍ୟକ୍ରମ। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଆଜି ସାରା ଓଡ଼ିଶାରେ ମାଆମାନେ ଆଗକୁ ଗଲେଣି, ନିଜେ ନିଜେ କର୍ମ ତତ୍ପରତା ହେଲେଣି, ନିଜେ କାମ କରୁଛନ୍ତି, ପର ଉପରେ ଆଉ ଡିପେଣ୍ଡ କରୁନାହାନ୍ତି। ଏଇଟା ଅନ୍ୟ କେଉଁ ରାଜ୍ୟରେ ନାହିଁ। ସେଥିପାଇଁ ଭାରତବର୍ଷରେ ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଏହି କାର୍ଯ୍ୟକ୍ରମରେ ମାଆମାନେ କ'ଣ କେମିତି କ'ଣ ବେପାର କରିବେ, ବିଜନେସ୍ କରିବେ, ଟଙ୍କା କେଉଁଠୁ ଆଣିବେ, ତାଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ମାଧ୍ୟମରେ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି। ସେ ଟଙ୍କାକୁ SHG ବାଲା ମାଆମାନେ କେମିତି ଆଣି ତାକୁ ବିନିଯୋଗ କରିବେ, କେମିତି ଲାଭବାନ ହେବେ ଏବଂ ସେ ପଇସାକୁ କେଉଁଭଳି ଭାବରେ କିସ୍ତି ଆକାରରେ ଫେରସ୍ତ କରିବେ ବିନା ଇଣ୍ଟରେଷ୍ଟେଡ଼ରେ। ତେଣୁ ଆଜି ଏ କର୍ମଶାଳା ଡଲଫିନ୍ ମଣ୍ଡପରେ କରାଯାଇଥିଲା। ମାନ୍ୟବର ବିଧାୟକ ମହୋଦୟ ଏବଂ ମାନ୍ୟବର ମେୟର ମହୋଦୟା ଏବଂ 6 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରୀତମ ରାଉତରାୟ ଅପା ଏବଂ 2 ନମ୍ବର ୱାର୍ଡ଼ କର୍ପୋରେଟର ମୋନାଲିସା ବେହେରା ଉପସ୍ଥିତ ଥିଲେ। ତେଣୁ ନିଶ୍ଚୟ ଭାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ମାନ୍ୟବର ବିଧାୟକ ମହିଳାମାନଙ୍କ ଉପରେ କିଛି କହିଲେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଆପଣମାନଙ୍କୁ ସମସ୍ତଙ୍କ ପାଖରେ ଆଶୀର୍ବାଦ ରଖିଛନ୍ତି, ତେଣୁ ସମସ୍ତେ ଏକଜୁଟ ହୋଇ ଆପଣମାନେ କାମ କରନ୍ତୁ। ଏବଂ ମେୟର ମହୋଦୟ ମଧ୍ୟ କହିଲେ, ବିଏମ୍ସିକୁ ବର୍ତ୍ତମାନ ମୁକ୍ତା ଯୋଜନାରେ 145 କୋଟି ଟଙ୍କା ବର୍ତ୍ତମାନ ଆସିଛି। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ପ୍ରତ୍ୟେକ ୱାର୍ଡ଼ ୱାଇଜ୍ କରାଯିବ। ମାଆମାନେ ନିଜେ କଣ୍ଟ୍ରାକ୍ଟର ହୋଇ ପୋଖରୀ କାର୍ଯ୍ୟ, ପାର୍କ କାମ ଏବଂ ରାସ୍ତାଘାଟ ପେଣ୍ଟିଂ କାମ ଏବଂ ପ୍ଲାଣ୍ଟେସନ୍ କାମ ସବୁ କାର୍ଯ୍ୟ ନିଜେ କରିବେ ଏବଂ ନିଜେ ସେଇ ପଇସା ବିନିଯୋଗ କରି ତା ଦେହରୁ ଯେଉଁ ଲାଭବାନ ହେବେ, ତେଣୁ ପ୍ରତ୍ୟେକ ମହିଳାମାନଙ୍କ ପାଖକୁ ଯିବ। ତେଣୁ ଏଇ ଯେଉଁ ପ୍ରୟାସ, ଲୋକମାନଙ୍କ ପାଖରେ ସୁଧ କେମିତି ପହଞ୍ଚିବ ଏବଂ କେଉଁଭଳି ଭାବରେ ସେ ବିନିଯୋଗ କରିବେ, କେମିତି ଫେରସ୍ତ କରିବେ, ସେ କର୍ମଶାଳା ଆଜି କରାହେଇଥିଲା। ତେଣୁ ଆମର ଶତାଧିକ ମହିଳାମାନେ ଆଜି ଥିଲେ। ତେଣୁ ନିଶ୍ଚୟ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଅର୍ପଣ କରୁଛୁ ଯେ ସଦାବେଳେ ସେ ମାଆମାନଙ୍କ ପ୍ରତି ତାଙ୍କର ଏଇ ଆଶୀର୍ବାଦ ଥାଉ ଏବଂ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା କରୁଛୁ ସିଏ ପୁନର୍ବାର ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ ଏବଂ ସଦାବେଳେ ସେ ସୁସ୍ଥ ତାଙ୍କ ଜୀବନ ଯାପନ କରନ୍ତୁ। ଜୟ ଜଗନ୍ନାଥ।